ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ପ୍ରମୋଦ କୃଷ୍ଣଙ୍କ ବିବାଦୀୟ ବୟାନ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଶିବସେନା ଉଦ୍ଧବ ଗୋଷ୍ଠୀ ନେତା ସଞ୍ଜୟ ରାଉତଙ୍କ ଉପରେ ଟିପ୍ପଣୀ ଦେଇ ଚର୍ଚ୍ଚାରେ କଂଗ୍ରେସର ପୂର୍ବତନ ନେତା ତଥା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣ। ଭାରତକୁ ଭାଗ ଭାଗ କରି ଏମାନେ ଦ୍ୱିତୀୟ ପାକିସ୍ତାନ ଗଢ଼ିବାକୁ ଚାହୁଁଥିବା କଥା ପୂର୍ବତନ କଂଗ୍ରେସ ନେତା କହିଛନ୍ତି। ଏକ ସାକ୍ଷାତକାରରେ ପ୍ରମୋଦ କୃଷ୍ଣ କହିଥିଲେ କି, ଯେଉଁଭଳି ଭାବେ ମହାତ୍ମା ଅଲି ଜିନ୍ନା ଭାରତକୁ ଭାଙ୍ଗିବାକୁ ଚାହୁଁଥିଲେ, ଠିକ୍ ସେପରି କିଛି ସ୍ୱପ୍ନ ରାହୁଲ ଏବଂ ସଞ୍ଜୟ ବୋଲି ସେ ମଧ୍ୟ କହିଛନ୍ତି। ଫେରିବେ ସୁନୀତା, ସରିବାକୁ ଯାଉଛି 9 ମାସର ଅପେକ୍ଷା। ଗତ 9 ମାସ ଧରି ମହାକାଶରେ ଫସିଥିବା ସୁନୀତା ୱିଲିୟମ ପୃଥିବୀ ପୃଷ୍ଠକୁ ଫେରିବା ନେଇ କାଉଣ୍ଟଡାଉନ ଆରମ୍ଭ ହୋଇଯାଇଛି। ଭାରତୀୟ ସମୟ ଅନୁସାରେ ବୁଧବାର ଦିନ ଭୋର ସକାଳୁ ସେ ପୃଥିବୀ ପୃଷ୍ଠକୁ ଫେରି ଯାଇଛନ୍ତି ସୁନୀତା ୱିଲିୟମ। ସରିବାକୁ ଯାଉଛି ତାଙ୍କର 9 ମାସର ଅପେକ୍ଷା। ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ସହଯୋଗୀ ମହାକାଶ ଫେରାଇ ଆଣିବାକୁ ସବୁ ଉଦ୍ୟମ କରାଯାଉଛି। ସେନା ଉପରେ ବିଏଲ୍ କରୁଛି ଘନ ଘନ ଆକ୍ରମଣ। ଛାନିଆ ଏବେ ପାକିସ୍ତାନ। ବିଏଲ୍ କରୁଛି ଘନ ଘନ ଆକ୍ରମଣ। ପାକିସ୍ତାନ ସେନା ଉପରେ 5 ଦିନ ଭିତରେ ଦୁଇଟି ବଡ଼ ଆକ୍ରମଣ କରିଛି ବିଏଲ୍। ଆକ୍ରମଣରେ ପାକ୍ ଆର୍ମି ଏମିତି ଛାନିଆ ହୋଇଯାଇଛନ୍ତି ଯେ 7 ଦିନ ଭିତରେ 2500 ପାକ୍ ସେନା ଅଧିକାରୀ ଚାକିରି ଛାଡ଼ି ସାରିଛନ୍ତି। ଆଉ ଚାକିରି ଛାଡ଼ି ସିଧା ୟୁଏଇ ଏବଂ ଓମାନ ଦେଶକୁ ଯାଉଛନ୍ତି। ଆମେ ପାକ୍ ଆର୍ମି, ଆମେ କାହାକୁ ଡରୁନା, ଏଭଳି ସ୍ଲୋଗାନ ମଧ୍ୟ ଦେଇଥାଏ ପାକ୍ ଆର୍ମି। ଦିଲ୍ଲୀ ପରେ ତାମିଲନାଡୁରେ ମଦରେ ଦୁର୍ନୀତି। ପୁଲିସ ହାଜତରେ ତାମିଲନାଡୁ ପ୍ରଦେଶ ବିଜେପିର ବରିଷ୍ଠ ନେତା ତଥା ଟିଏମସିର ପୂର୍ବତନ ଦୁର୍ନୀତି ମାମଲାରେ ବିଜେପି ନେତା ବିରୁଦ୍ଧରେ ପ୍ରଦର୍ଶନ କରୁଥିବା ସମୟରେ ପୋଲିସ ସେମାନଙ୍କୁ ହାଜତକୁ ନେଇଯାଇଥିବା ନେଇ ଜଣାପଡ଼ିଛି। ପ୍ରଦେଶ ଅଧ୍ୟକ୍ଷ ତଥା ଅନ୍ନାମଲାଇ, ବରିଷ୍ଠ ନେତ୍ରୀ ତଥା ତାମିଲିସାଇଙ୍କ ସମେତ ଅନେକ ନେତା ପୁଲିସ ହାଜତରେ ଥିବା ନେଇ ମଧ୍ୟ ଜଣାପଡ଼ିଛି। ସୂଚନା ଅନୁସାରେ ଏହି ମଦ ଦୁର୍ନୀତି ମାମଲାରେ 1000ରୁ ଅଧିକ ଟଙ୍କା ଦୁର୍ନୀତିର ଅଭିଯୋଗ ରହିଛି। ତାମିଲନାଡୁ ମନ୍ତ୍ରୀ ତଥା ସାନିଧିଆ ବାଲିଧି ଏବଂ ଇଡିର ଅଭିଯୋଗକୁ ଭିତ୍ତିହୀନ କହି ତାମିଲନାଡୁ ସରକାରଙ୍କ ବିରୁଦ୍ଧରେ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଚାମ୍ପିୟନ୍ସ ଟ୍ରଫି ପାଇଁ 800 କୋଟି ଟଙ୍କା କ୍ଷତି। ଏବେ ଟେନସନରେ ପାକିସ୍ତାନ କ୍ରିକେଟ ବୋର୍ଡ। ଚାମ୍ପିୟନ୍ସ ଟ୍ରଫି ପାଇଁ ସହିଛି 800 କୋଟି ଟଙ୍କାର କ୍ଷତି। ତେବେ ଦୀର୍ଘ 29 ବର୍ଷ ପରେ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଦେବାଳିଆ ପାକିସ୍ତାନୀ ବୋର୍ଡ 2025 ମସିହାରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାର ପ୍ରାୟ 800 କୋଟି ଟଙ୍କା କ୍ଷତି ସହିଛି। ଅଯୋଧ୍ୟା ରାମ ମନ୍ଦିର, ସରକାର ନେଇଛନ୍ତି 400 କୋଟି ଟଙ୍କାର ଟ୍ୟାକ୍ସ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଏବଂ ପରିଚାଳନା ପାଇଁ ଗଠିତ ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ଗତ 5 ବର୍ଷ ମଧ୍ୟରେ ସରକାରଙ୍କୁ ପ୍ରାୟ 400 କୋଟି ଟଙ୍କାର ଟିକସ ପ୍ରଦାନ କରିଛନ୍ତି। ଏହି ସୂଚନା ଦେଇ ଟ୍ରଷ୍ଟ ସଚିବ ତଥା ଚମ୍ପତ ରାୟ କହିଛନ୍ତି, ଏହି ରାଶି 5 ଫେବୃଆରୀ 2020ରୁ 5 ଫେବୃଆରୀ 2025 ମଧ୍ୟରେ ଦିଆଯାଇଛି। 400 କୋଟି ଟଙ୍କା ମଧ୍ୟରେ 270 କୋଟି ଟଙ୍କା ଜିଏସଟି ଭାବରେ ମଧ୍ୟ ଦିଆଯାଇଛି ଏବଂ ବାକି 130 କୋଟି ଟଙ୍କା ଅନ୍ୟାନ୍ୟ ଟ୍ୟାକ୍ସ ବର୍ଗ ମଧ୍ୟରେ ଅଧୀନରେ ମଧ୍ୟ ଦିଆଯାଇଛି ବୋଲି ସେ କହିଛନ୍ତି। ମିଶନ ଚନ୍ଦ୍ରଯାନ 5କୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ଭାରତର ମୁନ୍ ମିଶନ ଆଉ ଏକ ପାଦ ଆଗକୁ ବଢିଛି। ଚନ୍ଦ୍ରୟାନ 4 ମିଶନ ଲଞ୍ଚ ହେବା ପୂର୍ବରୁ ଏବେ କେନ୍ଦ୍ର ସରକାର ମିଶନକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଇସ୍ରୋର ନୂତନ ଅଧ୍ୟକ୍ଷ ତଥା ଭି ନାରାୟଣଙ୍କ ମୁହଁରୁ ଏହି ସୂଚନା ଦିଆଯାଇଛି। ନିକଟରେ ବେଙ୍ଗାଲୁରୁରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଇସ୍ରୋ ଅଧ୍ୟକ୍ଷ ତଥା ମୁନ୍ ମିଶନ 5 ସମ୍ବନ୍ଧୀୟ ଅଳ୍ପ ବହୁତ ସୂଚନା ଦେଇଛନ୍ତି। ଚନ୍ଦ୍ରୟାନ 3ରେ 25 କେଜି ରୋଭର ପ୍ରଜ୍ଞାନ ଯେପରି ଚନ୍ଦ୍ରପୃଷ୍ଠକୁ ଯାଇଥିଲା, ଠିକ୍ ସେହିପରି ମୁନ୍ ମିଶନ ବା 5 ବା ଚନ୍ଦ୍ରୟାନ 5ରେ 2050 କେଜି ରୋଭରକୁ ପଠାଯାଇ ଚନ୍ଦ୍ରପୃଷ୍ଠର ମଧ୍ୟ ଅଧ୍ୟୟନ କରାଯିବ। ମୋଦିଙ୍କ ପଡକାଷ୍ଟକୁ ସେୟାର କଲେ ଆମେରିକାର ରାଷ୍ଟ୍ରପତି। ଆମେରିକାର ରାଷ୍ଟ୍ରପତି ତଥା ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାକ୍ଷାତକାରକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସାକ୍ଷାତକାରକୁ ଆମେରିକା ପଡକାଷ୍ଟ ତଥା ଏଆଇ ରିସର୍ଚ୍ଚ ତଥା ଲେକ୍ସ ଫ୍ରିଡମ୍ୟାନ ନେଇ ସାକ୍ଷାତକାର ମୋଦି ବିଶ୍ୱ ରାଜନୀତି, ହିନ୍ଦୁ ଧର୍ମ ସହିତ ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଟ୍ରମ୍ପ ସୋସିଆଲ ମିଡିଆରେ ଟ୍ୱିଟ୍ କରି ମଧ୍ୟ ସେୟାର କରିଦେଇଥିଲେ। ବନ୍ଦ ହୋଇପାରେ ରୁଷ ଏବଂ ୟୁକ୍ରେନ ଯୁଦ୍ଧ। ଖୁବ୍ ଶୀଘ୍ର ବନ୍ଦ ହୋଇପାରେ, ଯୁଦ୍ଧ ବିରାମ ହୋଇପାରେ। ଦୀର୍ଘ ଦିନ ଧରି ଚାଲିଥିବା ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିପାରେ। ଏହାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜୋରଦାର ପ୍ରୟାସ କରିଛନ୍ତି। ଚଳିତ ସପ୍ତାହରେ ଯୁଦ୍ଧ ବନ୍ଦ ନେଇ ଭଲ ଖବର ସାମ୍ନାକୁ ଆସିବ ବୋଲି ଆଶା ମଧ୍ୟ କରାଯାଉଛି। କାହିଁକି ନା ଯୁଦ୍ଧ ବନ୍ଦ ନେଇ ଖୁବ୍ ଶୀଘ୍ର ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହିତ ଫୋନରେ ଆଲୋଚନା କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ। ୟୁପିରେ ମିଶନ 2027 ଜିତିବାକୁ ଓବିସି ଭୋଟର ଉପରେ ବିଜେପିର ନଜର। ୟୁପିରେ ମିଶନ 2027 ଜିତିବା ପାଇଁ ଏବେଠାରୁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି ବିଜେପି। 70 ଜଣ ନୂତନ ଜିଲ୍ଲା ସଭାପତି ଚୟନ କରିବା ହିଁ ଏହାର ଗୋଟିଏ ବଡ଼ ସଂକେତ ଦେଉଛି। ଘୋଷଣା ହୋଇଥିବା ଜିଲ୍ଲା ସଭାପତି ଲିଷ୍ଟରେ ସର୍ବର୍ଣ୍ଣରେ ଦବଦବା ଦେଖିବାକୁ ମିଳିଥିବା ବେଳେ ଓବିସି ଚେହେରାରେ ମଧ୍ୟ ଲିଷ୍ଟରେ ରହିଛନ୍ତି, ଯାହାରି ଫଳରେ କି ବିଜେପି 2027 କେଉଁ ମାଇଣ୍ଡସେଟ୍ ସହିତ ମଇଦାନକୁ ଓହ୍ଲାଇବ, ତାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତିର ଅଙ୍କ କଷା। ହୁତି ଆଡ୍ଡା ଉପରେ ଆମେରିକାର ବଡ଼ ଧରଣର ଆକ୍ରମଣ ଏବଂ 31 ଜଣଙ୍କ ମୃତ୍ୟୁ। ଯୁଦ୍ଧର ସ୍ଥିତି କମିବାର ନାଁ ନେଉନାହିଁ। ଶକ୍ତିଶାଳୀ ବୋମା ମାଡ଼ କରି ହୁତି ଶିବିରକୁ ବିଧ୍ୱଂସ କରିଦେଇଛି ଆମେରିକା। ଏଥିସହିତ ୟେମେନର ମୁଖ୍ୟଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି। ଯଦି ସହାୟତା ବନ୍ଦ ନ ହୁଏ, ଆଗକୁ ସ୍ଥିତି ଭୟଙ୍କର ହେବ। ସୂଚନା ଅନୁଯାୟୀ ୟେମେନରେ ଇରାନ ସମର୍ଥିତ ହୁତି ବିଦ୍ରୋହୀ ଏବଂ ଆଡ୍ଡା ଏବଂ କମାଣ୍ଡ ସେଣ୍ଟର ଉପରେ ଆମେରିକାର ବଡ଼ ଧରଣର ଆକ୍ରମଣ ହୋଇଛି। 5 ଦିନ ଭିତରେ ଦ୍ୱିତୀୟ ବଡ଼ ଆକ୍ରମଣ, 90 ଜଣ ପାକ୍ ସୈନ୍ୟ ନିହତ। ପାକିସ୍ତାନ ସେନା ଉପରେ ପୁଣି ଥରେ ବହୁତ ବଡ଼ ଧରଣର ଆକ୍ରମଣ ହୋଇଛି। ସେନା କନଭଏକୁ ଟାର୍ଗେଟ କରିଛନ୍ତି ବଲୁଚ ବିଦ୍ରୋହୀ। ଟ୍ରେନ୍ ହାଇଜାକ୍ ପରେ ବସ୍ ଉଡ଼ାଇ ଦେଇଛନ୍ତି ବଲୁଚ ଲିବରେସନ ତଥା ଆର୍ମିର ସଦସ୍ୟ। ଆତ୍ମଘାତୀ ବିସ୍ଫୋରଣ 7 ଜଣ ପାକିସ୍ତାନୀ ସୈନ୍ୟଙ୍କ ମଧ୍ୟ ମୃତ୍ୟୁ ଘଟିଛି। 21 ଜଣ ଗୁରୁତର ନେଇ ଜାତୀୟ ଗଣମାଧ୍ୟମ ରିପୋର୍ଟରେ ଏହାର ମଧ୍ୟ ପ୍ରକାଶ ପାଇଛି। ତେବେ ଏହି ବିସ୍ଫୋରଣ 90 ଜଣ ପାକ୍ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ନେଇ ଦାବି କରିଛନ୍ତି ବଲୁଚ ଲିବରେସନ ଆର୍ମି। ଜିଓ ହଟଷ୍ଟାରରେ ମାଗଣାରେ ଦେଖନ୍ତୁ I. Cricket ପ୍ରେମୀଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଜିଓ ବର୍ତ୍ତମାନ ତାଙ୍କର ନୂତନ ଗ୍ରାହକଙ୍କ ପାଇଁ ଆଣିଦେଇଛି ଏକ ସ୍ୱତନ୍ତ୍ର ଖବର। 299 ଟଙ୍କା କିମ୍ବା ତାଠାରୁ ଅଧିକ ମୂଲ୍ୟର ପ୍ଲାନ୍ ସହିତ ନୂତନ ଜିଓ ସିମ୍ ସଂଯୋଗକୁ ନେଇ କିମ୍ବା ଅତି କମରେ 299 ଟଙ୍କା ମୂଲ୍ୟର ପ୍ଲାନ୍ ରିଚାର୍ଜ କରି ଜିଓ ଗ୍ରାହକମାନେ ଜିଓ ହଟଷ୍ଟାରରେ ମାଗଣାରେ ଆଇପିଏଲ୍ କ୍ରିକେଟ ସିଜନ ଉପଭୋଗ ମଧ୍ୟ କରିପାରିବେ। ଏହି ଅସୀମିତ କ୍ରିକେଟ ଅଫରରେ ଗ୍ରାହକମାନେ ଟିଭି କିମ୍ବା ମୋବାଇଲରେ 90 ଦିନର ମାଗଣା ଜିଓ ହଟଷ୍ଟାର ସବସ୍କ୍ରିପସନ ପାଇପାରିବେ ଏବଂ ତାହା ମଧ୍ୟ 4K ଗୁଣବତ୍ତାରେ। କେଦାରନାଥରେ ଅଣହିନ୍ଦୁଙ୍କ ପ୍ରବେଶ ଉପରେ ଲାଗିପାରେ କଟକଣା। ଉତ୍ତରାଖଣ୍ଡର ପ୍ରତିଷ୍ଠିତ ତୀର୍ଥସ୍ଥଳ ତଥା କେଦାରନାଥରେ ଅଣହିନ୍ଦୁଙ୍କ ପ୍ରବେଶକୁ ନିଷେଧ କରିବାକୁ ପ୍ରସ୍ତୁତି ଚଳାଯାଇଛି। ଏହି ସୂଚନା ସ୍ଥାନୀୟ ବିଧାୟକ ତଥା ଆଶା ନଟିୟାଲ ଦେଇଛନ୍ତି। ସେ କହିଛନ୍ତି, କୌଣସି ଅଣହିନ୍ଦୁ ତତ୍ତ୍ୱ କେଦାରନାଥ ଧାମର ପବିତ୍ରତାକୁ ବିଧ୍ୱସ୍ତ କରିବାକୁ ଚେଷ୍ଟା କରୁଛନ୍ତି, ତେଣୁ ସେମାନଙ୍କୁ ରୋକିବାର ଆବଶ୍ୟକତା ରହିଛି। ବିଧାୟକ ଆଶା ତଥା ନଟିୟାଲଙ୍କ ଅନୁଯାୟୀ, କେଦାରନାଥ ଧାମରେ କିଛି ଅଣହିନ୍ଦୁ ଲୋକ ମାଂସ, ମଦ ଏବଂ ମଦ୍ୟପାନ କରୁଛନ୍ତି, ଯାହା ଏହି ପବିତ୍ର ସ୍ଥଳର ମର୍ଯ୍ୟାଦାକୁ ପ୍ରଭାବିତ କରୁଛି। ସେ କହିଛନ୍ତି, ଆମର ପ୍ରୟାସ ହେଉଛି ଏପରି ଲୋକମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ନିର୍ଦ୍ଦିଷ୍ଟ କରିବା। ତୀର୍ଥସ୍ଥାନର ପବିତ୍ରତା ବଜାୟ ରଖିବା ଆମର ପ୍ରାଥମିକତା ବୋଲି ମଧ୍ୟ ସେ କହିଛନ୍ତି। କ୍ୟାରିୟରକୁ ନେଇ ବିରାଟ କୋହଲିଙ୍କ ବଡ଼ ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ମଧ୍ୟ ଟିମ୍ ଇଣ୍ଡିଆର କିଛି ଖେଳାଳିଙ୍କ ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନ ଉଠିଯାଇଛି। ଅଧିନାୟକ ରୋହିତ ଶର୍ମା ଏବେ ଏହାକୁ ଅସ୍ୱୀକାର କରିଛନ୍ତି, କିନ୍ତୁ ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି କହିଛନ୍ତି ଯେ ଏହା ବିଷୟରେ ସ୍ପଷ୍ଟ ଭାବରେ ସେ କିଛି ଜାଣିନାହାନ୍ତି। ଏହି ଦୁଇ ମହାରଥୀଙ୍କ ଭବିଷ୍ୟତକୁ ନେଇ ପ୍ରଶଂସକମାନେ ଚିନ୍ତିତ ରହୁଛନ୍ତି। ଏବେ କୋହଲି ତାଙ୍କର ଏକ ବୟାନ ଦେଇ ସେମାନଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛନ୍ତି। ଆଇପିଏଲ୍ 2025 ସିଜନ ଆରମ୍ଭ ହେବା ପୂର୍ବରୁ କୋହଲି ତାଙ୍କ ଟେଷ୍ଟ କ୍ୟାରିୟର ବିଷୟରେ କହିଛନ୍ତି। ତାଙ୍କୁ ଆଉ ଅଷ୍ଟ୍ରେଲିଆରେ ଖେଳିବାର ଦେଖାଯାଇ ନପାରେ ବୋଲି ସେ ମଧ୍ୟ କହିଛନ୍ତି। ଆଜି ବସିବ ଗୁଇନ୍ଦା ସ୍ତରର ବଡ଼ ବୈଠକ। ବିଶ୍ୱ ଗୁଇନ୍ଦା ସ୍ତରରେ ବଡ଼ ସହଭାଗିତା ଦେଖିବାକୁ ମିଳିଛି। ଆଜି ବସିବ ହାଇ ପ୍ରୋଫାଇଲ ବୈଠକ। ବୈଠକରେ ଆମେରିକାର ଜାତୀୟ ଗୁଇନ୍ଦା ନିର୍ଦ୍ଦେଶକ ତୁଲସୀ ଗାବାର୍ଡ ଏବଂ କାନାଡାର ସ୍ପାଏ ଚିଫ୍ ଡାନିଏଲ ରୋଜର୍ସ, ବ୍ରିଟେନର MI16ର ନିର୍ଦ୍ଦେଶକ ରିଚାର୍ଡ ମୋରଙ୍କ ସମେତ ବହୁ ପଦାଧିକାରୀ ଏଥିରେ ସାମିଲ ହେବେ। ଆତଙ୍କବାଦ ମୁକାବିଲା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏ ବୈଠକରେ ଆଲୋଚନା କରାଯିବ। ଏଥିରେ ଅଧ୍ୟକ୍ଷତା କରିବେ ଭାରତୀୟ ଜାତୀୟ ନିରାପତ୍ତା ପରାମର୍ଶଦାତା ବୈଠକ ତଥା ଅଜିତ ଡୋଭାଲ। ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଅଷ୍ଟ୍ରେଲିଆ, ଜର୍ମାନୀ, ନ୍ୟୁଜିଲାଣ୍ଡ ସମେତ ପ୍ରାୟ 20ଟି ରାଷ୍ଟ୍ରର ଗୁଇନ୍ଦା ଅଧିକାରୀମାନେ ମଧ୍ୟ ସାମିଲ ହେବେ। ଜିଓ ଏୟାରଟେଲ ମାଧ୍ୟମରେ ଭାରତରେ ମିଳିବ ଶସ୍ତା ଷ୍ଟାରଲିଙ୍କ ସେବା। ଯେବେଠାରୁ ଷ୍ଟାରଲିଙ୍କ ଟେଲିକମ୍ କମ୍ପାନୀ ଏୟାରଟେଲ ଏବଂ ରିଲାଏନ୍ସ ଜିଓ ସହିତ ହାତ ମିଳାଇଛି, ସେବେଠାରୁ ନୂତନ ନୂତନ ଅପଡେଟ୍ ଆସୁଛି। ଲୋକମାନେ ଷ୍ଟାରଲିଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଆଗ୍ରହ ରହୁଛନ୍ତି। ଶିଳ୍ପ ଅଧିକାରୀ ଏବଂ ବିଶେଷଜ୍ଞଙ୍କ ଠାରୁ ଆସିଥିବା ଏକ ରିପୋର୍ଟ ଅନୁସାରେ, ଷ୍ଟାରଲିଙ୍କ ସହିତ ସିଧାସଳଖ ସଂଯୋଗ କରିବା ପରିବର୍ତ୍ତେ ଲୋକମାନଙ୍କ ପାଇଁ ଏୟାରଟେଲ ଏବଂ ରିଲାଏନ୍ସ ଜିଓ ମାଧ୍ୟମରେ ସଂଯୋଗ କରିବା ଶସ୍ତା ହେବ। ଅନ୍ୟ ଏକ ରିପୋର୍ଟ ଅନୁଯାୟୀ, ଏୟାରଟେଲ ଏବଂ ରିଲାଏନ୍ସ ସହିତ ପେମେଣ୍ଟ ଏବଂ ଇନଷ୍ଟଲେସନ ବିକଳ୍ପ ସହିତ ଷ୍ଟାରଲିଙ୍କକୁ ମଧ୍ୟ ସେମାନଙ୍କ ପୋର୍ଟଫୋଲିଓରେ ଅନ୍ତର୍ଭୁକ୍ତ କରିପାରିବେ ବୋଲି ଏହି ରିପୋର୍ଟରୁ ଜଣାପଡୁଛି। ପଡକାଷ୍ଟରେ ଭାରତ ଏବଂ ପାକିସ୍ତାନ ସମ୍ପର୍କରେ ଚର୍ଚ୍ଚା। ଆମେରିକା ପଡକାଷ୍ଟର ତଥା ଲେକ୍ସ ଫ୍ରିଡମ୍ୟାନଙ୍କ ସହିତ ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଏବଂ ପାକିସ୍ତାନ ସମ୍ପର୍କରେ ଜଡ଼ିତ ଅନ୍ୟାନ୍ୟ ପ୍ରଶ୍ନର ଉତ୍ତର ଦେଇଛନ୍ତି। ପାକିସ୍ତାନର ବିଚାରଧାରା ଉପରେ ପ୍ରଶ୍ନ ଉଠାଇବା ସହିତ ସେ ସ୍ପଷ୍ଟ ଭାବରେ କହିଛନ୍ତି, ବିଶ୍ୱରେ କୌଣସି ସ୍ଥାନରେ ଆତଙ୍କବାଦୀ ଆକ୍ରମଣ ହୁଏ, ତାହାର ସୂତ୍ର କୋଉଠି ନା କୋଉଠି ପାକିସ୍ତାନ ସହିତ ଜଡ଼ିତ ରହୁଛି ଏବଂ ଆମେ ଆଶା କରୁଛୁ କି ପାକିସ୍ତାନ ଆତଙ୍କବାଦୀଙ୍କ ସମର୍ଥନ କରିବା ବନ୍ଦ କରୁ ଏବଂ ଶାନ୍ତିର ମାର୍ଗ ବାଛୁ। ହସ୍ପିଟାଲରେ ମୃତ୍ୟୁକୁ ଅପେକ୍ଷା କରିଛି ଲସ୍କର ଇ ତୈବାର ମୁଖ୍ୟ ତଥା ହାଫିଜ। ପାକିସ୍ତାନରୁ ଏବେ ବଡ଼ ଖବର ଆସୁଛି। ଲସ୍କର ଇ ତୈବା ମୁଖ୍ୟ ତଥା ହାଫିଜ ସଇଦ ଅଜଣା ବ୍ୟକ୍ତିଙ୍କ ଗୁଳିମାଡ଼ରେ ନିହତ ହୋଇଥିବା ନେଇ ଖବର ଆସିଛି। ଏହା ସହିତ ଖବର ଆସୁଛି ଯେ ହାଫିଜ ଏବେ ମଧ୍ୟ ଜୀବିତ ରହୁଛି ଏବଂ ତାକୁ ସେନା ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି। କୁହାଯାଉଛି ଯେ ପାକିସ୍ତାନର ଝେଲମରୁ ନିଜ ଆଶ୍ରୟସ୍ଥଳୀକୁ ଫେରୁଥିବା ବେଳେ ଏହି ଆକ୍ରମଣ ହୋଇଥିଲା। ଆକ୍ରମଣରେ ତା ଡାହାଣ ହାତ ତଥା ପିତୁଲାରୁ ଅବୁ କାତଲ ମଧ୍ୟ ନିହତ ହୋଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ କଲବଲ କରିପାରେ ଗ୍ରୀଷ୍ମ ପ୍ରବାହ। ଦୀର୍ଘ 3 ଦିନ ଯାଏଁ ଯିବ ଓଡ଼ିଶା। ଆସନ୍ତା 19 ତାରିଖରୁ କଲବଲ କରିବ ଗ୍ରୀଷ୍ମ ପ୍ରବାହ। ଆଜି 43.5 ସହିତ ବୌଦ୍ଧ ଜିଲ୍ଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟି ଯାଇଥିଲା। ସେହିପରି 42 ଡିଗ୍ରୀ ତାପମାତ୍ରା ସହିତ ବରଗଡ଼ ଦ୍ୱିତୀୟ ଏବଂ 40.7 ଡିଗ୍ରୀ ସହିତ ଅନୁଗୁଳ ତୃତୀୟ ସ୍ଥାନରେ ରହିଛି। ଟିଟିଲାଗଡ଼ରେ 40.5 ଏବଂ ମାଲକାନଗିରିରେ 40.2 ରହିଛି। ଝାରସୁଗୁଡ଼ାରେ 39.8 ଏବଂ ସମ୍ବଲପୁରରେ 39.6, ହୀରାକୁଦରେ 39.1, ରାଉରକେଲାରେ 37.1, କଟକରେ 37 ଏବଂ ଚାନ୍ଦବାଲିରେ 36.8, ଭୁବନେଶ୍ୱରରେ 96.7 ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ଯାଏଁ ସିଭିୟର ହଟୱେଭ୍ ନେଇ ବଲାଙ୍ଗୀର ଏବଂ ଅନୁଗୁଳ, ବୌଦ୍ଧ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିଛନ୍ତି ପାଣିପାଗ ବିଭାଗ। ବୁଡ଼ିବାକୁ ବସିଛି କୁମ୍ଭାରାଳର କୌଳିକ ବୃତ୍ତି। ଆଧୁନିକତାର ଚାକଚକ୍ୟ ମଧ୍ୟରେ ବୁଡ଼ିବାକୁ ବସିଛି କୁମ୍ଭାର କଳାର କୌଳିକ ବୃତ୍ତି। କଂସା, ପିତ୍ତଳ, ଷ୍ଟିଲ୍ ଏବଂ ଆଲୁମିନିୟମ ଯୁଗରେ ଆଉ ପୂର୍ବ ଭଳି ବିକ୍ରି ହେଉନାହିଁ ମାଟି ତିଆରି ସାମଗ୍ରୀ। ଧର୍ମଗଡ଼ ଉପଖଣ୍ଡର ବିଭିନ୍ନ ବ୍ଲକରେ 5000 ଅଧିକ କାରିଗର ମାଟି ସାମଗ୍ରୀ ତିଆରି କରୁଥିଲେ ମଧ୍ୟ ତାଙ୍କୁ ମିଳୁନାହିଁ ସରକାରୀ ପ୍ରୋତ୍ସାହନ। ଫଳରେ ବୃତ୍ତିରୁ ଧୀରେ ଧୀରେ ମୁହଁ ଫେରାଇବାକୁ ବସିଛନ୍ତି। ଆଧୁନିକତାର ଚାକଚକ୍ୟ ମଧ୍ୟରେ ଏବେ ମାଟି ତିଆରି ସାମଗ୍ରୀ ଚାହିଦା କମିବାରେ ବସୁଛି। ଦିନ ଥିଲା କୁମ୍ଭୀକାର ପରିବାରମାନେ ପୂଜା ପର୍ବାଣୀ ସମୟରେ ମାଟି ତିଆରି ସାମଗ୍ରୀ କରି ବେଶ ଦୁଇ ପଇସା ରୋଜଗାର କରୁଥିଲେ। ରାଜ୍ୟରୁ ହଟିପାରେ କଣ୍ଟ୍ରୋଲ ଡିଲର ବ୍ୟବସ୍ଥା। ଯେଉଁଠି ପିଡିଏସ୍ ସାମଗ୍ରୀ ବାଟମାରଣା ହେଉଛି ତ କେଉଁଠି ମୃତ ହିତାଧିକାରୀଙ୍କ ନାଁରେ ଚାଉଳ ଉଠାଣ ହେଉଛି। ପୂର୍ବ ସରକାରଙ୍କ ପିଡିଏସ୍ ସାମଗ୍ରୀର ଏଭଳି ବିବାଦୀୟ ବଣ୍ଟନ ଏବଂ ବ୍ୟବସ୍ଥା ସ୍ଥଳୀକୁ ଷ୍ଟ୍ରିମଲାଇନ୍ କରିବାକୁ ନୂତନ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛନ୍ତି ନୂତନ ସରକାର। ଡିଲର ବ୍ୟବସ୍ଥା ହଟାଇ ସବୁ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ପୋଷଣ କେନ୍ଦ୍ର ଖୋଲିବାକୁ ଯୋଜନା ନେଇଛି। ତେଣୁ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ଏ ବ୍ୟବସ୍ଥାରେ କଣ ଲାଭ ମିଳିବ, ଆସନ୍ତୁ ପୂର୍ବ ଭିଡିଓରେ ଜାଣିପାରିବା। ଚାଲିଗଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଦେବେନ୍ଦ୍ର ପ୍ରଧାନ। ରାଷ୍ଟ୍ରପତିଙ୍କ ଠାରୁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ, ଏଣେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ବିଜେପି ରାଷ୍ଟ୍ରୀୟ ସମ୍ପାଦକ, ଉପାଧ୍ୟକ୍ଷ ସମେତ ଦେବେନ୍ଦ୍ରଙ୍କ ପରଲୋକରେ ଜଣାଇଛନ୍ତି ଗଭୀର ଶ୍ରଦ୍ଧାଞ୍ଜଳି। ଦେଶ ଏବଂ ରାଜ୍ୟର ଜଣେ ଲୋକପ୍ରିୟ ନେତା ଏବଂ ଦକ୍ଷ ପାର୍ଲାମେଣ୍ଟାରିଆନ ହରାଇଲା ବୋଲି ସମସ୍ତେ ଶୋକବାର୍ତ୍ତା ମଧ୍ୟ ଦେଇଛନ୍ତି। 24 ଏବଂ 25ରେ ବ୍ୟାଙ୍କରେ ଧର୍ମଘଟ। ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କ। ମାର୍ଚ୍ଚ 24 ଏବଂ 25ରେ 2 ଦିନିଆ ବ୍ୟାଙ୍କ ଧର୍ମଘଟ ହେବ। 9 ଦଫା ଦାବି ନେଇ ଧର୍ମଘଟ ଡାକରା ଦେଇଛନ୍ତି United Forum of Bank Union ବା ୟୁଏଫବିସି। ୟୁଏଫବିସି ଆହ୍ୱାନରେ ଦେଶର ନଅଟି ବ୍ୟାଙ୍କ ସଂଘ ଏହି ଧର୍ମଘଟରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଏଭଳି ଦାବି ନେଇ ଆନ୍ଦୋଳନରୁ ଓହ୍ଲାଇବେ ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀ। ଏହି ଧର୍ମଘଟରେ କେବଳ ଆମ ରାଜ୍ୟର 6000 ସରକାରୀ ବ୍ୟାଙ୍କ ଶାଖାରୁ 37,000 ଅଧିକ କର୍ମଚାରୀ ସାମିଲ ହେବେ ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ୟୁଏଫବିସି ତଥା ଓଡ଼ିଶା ଶାଖା। ପୋଲିସ କରୁଛି ଏବେ ଗଞ୍ଜେଇ ଚାଲାଣ, ମାଗୁଛି 10 ଲକ୍ଷ ଟଙ୍କା। ଜଣେ ଗଞ୍ଜେଇ ମାଫିଆଙ୍କ ସହିତ ବୌଦ୍ଧ ଡିଭି ତଥା ଏଫର କନେଷ୍ଟବଳ ଚନ୍ଦ୍ରଶେଖର ସାହୁଙ୍କ ଥିଲା ଏଭଳି କଥାବାର୍ତ୍ତା। ଖାଲି ଏତିକି ନୁହେଁ, ଏମିତି ଗଞ୍ଜେଇ ଡିଲ୍କୁ ନେଇ ରହିଛି ପୁଳା ପୁଳା ରେକର୍ଡିଂ। ତତ୍କାଳୀନ ଏସ୍ପି ତଥା ନଗରାଜ ଡେବଲକୋଣ୍ଡାଙ୍କ ସମୟର ଏହି ଘଟଣା। କଥାବାର୍ତ୍ତା ମାତ୍ର ଗୋଟିଏ ମାସ ତଳର। ଏଭଳି ଫୋନ କଲର ପ୍ରକଟ ହେଲା ପରେ ହରିଶ୍ଚନ୍ଦ୍ର ସାହୁଙ୍କ ପ୍ରତିକ୍ରିୟା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପରୀକ୍ଷାର୍ଥୀଙ୍କ ବୟସ ସୀମା ବୃଦ୍ଧି। ରାଜଧାନୀରେ ଡହ ଡହ ଖରା, ଖରା ତ ନୁହେଁ, ଆକାଶରୁ ନିଆଁ ମଧ୍ୟ ବର୍ଷା ହେଉଛି। ଆଉ ଏକ ଭୀଷଣ ଖରାକୁ ଖାତିର ନକରି ତତଲା ପିଚୁରେ ପେଟେଇଛନ୍ତି ଶତାଧିକ ବିକ୍ଷୋଭକାରୀ। ଆଇଆରବି ବାଟାଲିୟନ, ଓଏସ୍ଏପି ଫାୟାରମ୍ୟାନ ଏବଂ ପିଏମଟି ଡ୍ରାଇଭର ପରୀକ୍ଷାର୍ଥୀଙ୍କ ବୟସ ସୀମା ବୃଦ୍ଧି ଦାବିରେ ବିଧାନସଭା ଆଗରେ ଶୋଇ ଶତାଧିକ ଆଶାୟୀ ଏଭଳି ଏକ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ଫୁଡ ଟେଷ୍ଟ ଏଗେନଷ୍ଟ ବା କର୍ପୋରେସନ ପକ୍ଷରୁ ଏହି ବିବାଦ ମଧ୍ୟ କରାଯାଇଛି। ଖୋଲି କହିଦେଲେ ମନ୍ତ୍ରୀ, ଇ କେୱାଇସି କରିନଥିବାଙ୍କ ପାଇଁ କଟିଯିବ ରାସନ। ଇ କେୱାଇସି କରିନଥିବା ଲୋକଙ୍କ ପାଇଁ କଟିଯିବ ରାସନ କାର୍ଡ। ସରକାର ମାଗିବେ ସର୍ଭେ। 31 ମାର୍ଚ୍ଚ ପରେ ସାମ୍ନାକୁ ଆସିବ ପୁରା ତଥ୍ୟ। କେଉଁମାନଙ୍କ ରାସନ କାର୍ଡ କଟିବ ଏବଂ କେଉଁମାନଙ୍କ ରହିବ, ତାହାକୁ ନେଇ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଗରିବ ଏବଂ ମଧ୍ୟବିତ୍ତଙ୍କ ପାଇଁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସାଧାରଣ ବଣ୍ଟନ ବ୍ୟବସ୍ଥା ପ୍ରସଙ୍ଗରେ ଖାଉଟି କଲ୍ୟାଣ ମନ୍ତ୍ରୀ ତଥା କୃଷ୍ଣଚନ୍ଦ୍ର ପାତ୍ର ଏଭଳି ପ୍ରତିକ୍ରିୟା ଦେଇଛନ୍ତି। 20ରୁ ଭିଜାଇବ କାଳବୈଶାଖୀ, ଆଉ 2 ଦିନ ସିଭିୟର ହଟୱେଭ୍ ୱାର୍ଣ୍ଣିଂ। ଆଗକୁ ଆସୁଛି କାଳବୈଶାଖୀ। ଏହାର ପ୍ରଭାବରେ ରାଜ୍ୟରେ ତାତିବ ବା କମିବ ତାତି। ମୁଣ୍ଡଫଟା ଖରାରୁ ସାମାନ୍ୟ ଆଶ୍ୱସ୍ତ ହେବେ ରାଜ୍ୟବାସୀ। ଗୁରୁଚାପ ବଳୟ ସାଙ୍ଗକୁ ଟ୍ରଫ ଲାଇନ ପ୍ରଭାବରେ ଆସନ୍ତା 20ରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ଫଳରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବା ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ତା ପୂର୍ବରୁ ରାଜ୍ୟରେ ଆଉ 3 ଦିନ ଯାଏଁ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଦଶମ ପାସ୍ କରିଥିଲେ ଭାରତୀୟ ସେନାରେ ଚାକିରିର। ଯେଉଁମାନେ ଭାରତୀୟ ସେନାରେ ଯୋଗ ଦେବାକୁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ଭାରତୀୟ ସେନାରେ ଅଗ୍ନିବୀର ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହାକୁ ନେଇ ଭାରତୀୟ ସେନା ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ ରହୁଛନ୍ତି, ତେବେ ବିସ୍ତୃତ ଭାବେ ଜାଣିବା ପାଇଁ ପଢ଼ନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ଭାରତୀୟ ସେନାରେ ବିଭିନ୍ନ ପଦବୀ ପୂରଣ ହେବ। ଏହାକୁ ନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିପାରେ। ଏଥିପାଇଁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିବେ। ଦଶମ ପାସ୍ କରିଥିବା ପରୀକ୍ଷାର୍ଥୀମାନେ ମଧ୍ୟ ଏହାର ସୁଯୋଗ ନେଇପାରିବେ। ଭାରତୀୟ ରେଳବାଇରେ ଚାକିରିର ସୁଯୋଗ, ପୂରଣ ହେବ 830ରୁ ଅଧିକ ପଦ। ଭାରତୀୟ ରେଳବାଇରେ ସରକାରୀ ଚାକିରି ଖୋଜୁଥିବା ଲୋକମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳବାଇ ବା ସିସିଆର ବିଲାସପୁର ଏହି ସୁଯୋଗ ନେଇ ଆସିଛନ୍ତି। ଏହାକୁ ନେଇ ଏସିସିଆର ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆପଣ ଯଦି ଆବେଦନ କରିବା ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବରେ ଜାଣିବା ପାଇଁ ଏହାକୁ ପଢ଼ନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ଏସିସିଆରରେ ଅନେକ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏହାକୁ ନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିପାରେ। ଏଥିପାଇଁ ଉଭୟ ପୁରୁଷ ଏବଂ ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 830ରୁ ଅଧିକ ପଦବୀ ପୂରଣ।
ହେବ। ଦଶମ ପାସ୍ କରିଥିବା ପରୀକ୍ଷାର୍ଥୀମାନେ ଏହାର ମଧ୍ୟ ସୁଯୋଗ ନେଇପାରିବେ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।